ବେସରକାରୀ ଋଣଯୋଗାଣକାରୀ ସଂସ୍ଥାର ଜୁଲୁମ ବିରୁଦ୍ଧରେ ଏକତ୍ରିତ ହେଲେ ହଜାରେରୁ ଉର୍ଦ୍ଧ୍ୱ ମହିଳା। ମହାମାରୀ କରୋନା ଯୋଗୁଁ ସମଗ୍ର ବିଶ୍ୱରେ ଏବେ ଅର୍ଥନୀତି ଭୁଶୁଡ଼ି ପଡ଼ିବା ସହିତ ସାଧାରଣ ଲୋକଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଭାରତବର୍ଷରେ ସର୍ବତ୍ର ଲକଡାଉନ ଥିବାରୁ ଗରିବ ଖଟିଖିଆମାନେ ନାହିଁ ନଥିବା ଅସୁବିଧାରେ କାଳାତିପାତ କରୁଛନ୍ତି। ଏପରି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ କିଛି ବେସରକାରୀ ମାଇକ୍ରୋଫାଇନାନ୍ସ ସଂସ୍ଥାର ଜୁଲୁମ ଯୋଗୁଁ କିଛି ମହିଳା ସ୍ୱୟଂ ସହାୟିକା ସଂସ୍ଥାର ମହିଳାମାନେ ଆତ୍ମହତ୍ୟା କରିବାର ଚରମ ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ଗଉଡ଼ି ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବେସରକାରୀ ଋଣଲଗାଣକାରୀ ସଂସ୍ଥା ଯଥା SKS, Fulton India, L&T, Annapurna, Bandhan, Kalyani, People's ଆଦି ମାଇକ୍ରୋଫାଇନାନ୍ସ ସଂସ୍ଥାମାନଙ୍କଠାରୁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଋଣ ନେଇ ସଠିକ୍ ସମୟରେ ଋଣ ପରିଶୋଧ କରିଆସୁଥିଲେ।
ଆମେ ମାଇକ୍ରୋ ଫାଇନାନ୍ସର ଲୋନ୍ କିଛି କରିଥିଲୁ। ସେ ଆମକୁ ଏଠି ଦୀର୍ଘ 15 ବର୍ଷ ହେଲା ଲୋନ୍ ଦେଇ ଆସିଥିଲେ। ଆମେ ତାକୁ ନେବା ଦେବା ସବୁ ଠିକ୍ଠାକ୍ ଚାଲିଥିଲା। ଆମର ଏଇ ଯେଉଁ ରୋଗଟା ଆସିଲା, ମହାମାରୀ ଗୋଟେ ଆସିଗଲା, ଆମକୁ ବିପଦର କାରଣ ହେଇପଡ଼ିଲା। ଯେଉଁମାନେ ଉଠା ଦୋକାନୀ କି ଗାଈ ବ୍ୟବସାୟ କି ଗାଈ ଲୋନ୍ ଆଉ ପରିବା ପତ୍ର ଇନକମ୍ ସବୁ କରୁଥିଲେ, ସେଇଟା ସବୁ ବନ୍ଦ ହେଇଗଲା। ଆମେ ଯେଫଳରେ କି କିସ୍ତି ଦେବା ପାଇଁ ବହୁତ ଅକ୍ଷମ ହେଇଗଲୁ।
କାରଣ ଆମେ କେତେ ଗୁଡ଼ିଏ ମାଇକ୍ରୋ ଫାଇନାନ୍ସରୁ କିଛି ଋଣ ଆଣିଥିଲୁ। ଆଜିକାଲି ନୁହେଁ, ଆମେ 15 ବର୍ଷ ହେଲା ସେ ମାଇକ୍ରୋ ଫାଇନାନ୍ସ ସହିତ ଆମର ଋଣ ନେବା ଦେବା ଠିକ୍ଠାକ୍ ଚାଲିଥିଲା। ବର୍ତ୍ତମାନ ଆମେ ବହୁତ ଅସୁବିଧା ଭିତରେ ପଡ଼ୁଛୁ। ଆମର ଏଇ କରୋନା ପାଇଁ ଲକଡାଉନ୍, ସଟଡାଉନ୍, ତା ଭିତରେ ଆମେ ଋଣ କିଛି ଦେଇପାରୁନୁ ତାଙ୍କୁ ଇଏ କରି। ଆଉ ତାପରେ ସେମାନେ ଆମକୁ ଜୋର ଜବରଦସ୍ତ କରୁଛନ୍ତି ଯେ କହୁଛନ୍ତି ତମେ ଋଣ ଦିଅ, ନଚେତ ଚକ୍ରବର୍ତ୍ତୀ ଇଣ୍ଟରେଷ୍ଟ ଲାଗିବ ଆପଣଙ୍କର। ହେଉଛୁ ଆମକୁ RBI guideline ଦେଖାଉଛନ୍ତି, ବାଧ୍ୟ କରୁଛନ୍ତି ଆମକୁ। ସେଇଥିପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ।
ଏପରି ସ୍ଥଳେ ଏହି ସଂସ୍ଥାଗୁଡ଼ିକର ଜୋରଜବରଦସ୍ତ ଜୁଲୁମ କରି ଅର୍ଥ ପୈଠ କରିବାକୁ ବାଧ୍ୟ କରିଥିଲେ। ଆଜି ଗରଡିହି ପଞ୍ଚାୟତର ମା ମଙ୍ଗଳା, ମା ତାରିଣୀ, ମା ଗଡ଼ଚଣ୍ଡୀ, ଲକ୍ଷ୍ମୀନାରାୟଣ, ସାଇବାବା, ସତ୍ୟସାଇବାବା, ଦଧିବାମନ, ସତ୍ୟନାରାୟଣ, ମା ଗାୟତ୍ରୀ, ମା କାଳିକା, ରାଧାକୃଷ୍ଣ, ରକ୍ତକାଞ୍ଚନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ହଜାରେରୁ ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇ ସ୍ଥାନୀୟ ବିଧାୟକଙ୍କୁ ଏକ ଲିଖିତ ଦାବିପତ୍ର ଦେଇଥିଲେ। ଯଦି ଏହି ଅର୍ଥ ଲଗାଣକାରୀ ସଂସ୍ଥା ତାଙ୍କ ଉପରେ ଏଭଳି ନିର୍ଯାତନା ଦିଅନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ମହିଳା ସଂଘର ସଭାପତି ଭାଗ୍ୟବତୀ ମହାନ୍ତି, ପୁଷ୍ପଲତା ସେଠୀ, ସୁକାନ୍ତି ମହାପାତ୍ର, ପ୍ରଭାତୀ ମହାପାତ୍ର, ଧରିତ୍ରୀ ଦାସ ମହାପାତ୍ର, ମଞ୍ଜୁରାଣୀ ଦାସ ମହାପାତ୍ର, ସୁକାନ୍ତି ମହାନ୍ତି, ସାବିତ୍ରୀ ରାଉତ ପ୍ରମୁଖ ଏହି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଏହି ମହିଳାମାନଙ୍କର ଦାବିପତ୍ର ପ୍ରଶାସନ ସହିତ ଯୋଗାଯୋଗ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଶ୍ୱାସନା ଦେଇଛନ୍ତି। ଏସ୍କେଏସ୍ର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ରବୀନ୍ଦ୍ର କୁମାର ଦାସ ନିଜ ବକ୍ତବ୍ୟରେ ମହିଳାମାନଙ୍କଠାରୁ ଜୋରଜବରଦସ୍ତ ଅର୍ଥ ଆଦାୟ କରାଯାଉନାହିଁ, ବରଂ ସେମାନଙ୍କ ସହମତିରେ ଅର୍ଥ ଆଦାୟ କରାଯାଉଛି ବୋଲି କହିଛନ୍ତି। କଲ୍ୟାଣୀ ନୀଳଗିରିର ବ୍ରାଞ୍ଚ ମ୍ୟାନେଜର ଗଣେଶ ଦାସ ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଛନ୍ତି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।